ଅଲରାଉଣ୍ଡର କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଓ ସର୍ବିଆ ମଡେଲ ନତାଶା ଷ୍ଟାଙ୍କୋଭିକ୍ ପରସ୍ପରକୁ ପୁଣି ଥରେ ବିବାହ କରିବାକୁ ଯାଉଛନ୍ତି। ପୂର୍ବରୁ ଆଜିକୁ 3 ବର୍ଷ ତଳେ ହାର୍ଦ୍ଦିକ ଓ ନତାଶା କୋର୍ଟ ମ୍ୟାରେଜ କରିଥିବା ବେଳେ ଦୁହେଁ ଏବେ ବୈଦିକ ରୀତିରେ ବାହା ହେବାକୁ ଯାଉଛନ୍ତି। ଦୁହେଁ ଗୋଟିଏ ପୁତ୍ର ସନ୍ତାନର ମାତା ପିତା। 2.5 ବର୍ଷର ପୁଅ ଏବେ ବରଯାତ୍ରୀ ହୋଇ ମାତା ପିତାଙ୍କ ବାହାଘରେ ଯୋଗ ଦେବେ। ଆଶ୍ଚର୍ଯ୍ୟ ମନେ ହେଉଥିଲେ ମଧ୍ୟ ଏହା ସତ। ଫେବୃଆରୀ 14 ଅର୍ଥାତ୍ ଭାଲେଣ୍ଟାଇନ୍ ଡେରେ ଦୁହେଁ ଦ୍ୱିତୀୟ ଥର ପାଇଁ ବିବାହ କରିବେ। 3 ବର୍ଷ ତଳେ ଉଭୟ ତରବରରେ କୋର୍ଟ ମ୍ୟାରେଜ କରିଥିବା ବେଳେ ଏବେ ଆନୁଷ୍ଠାନିକ ଭାବେ ବିବାହ କରିବାକୁ ଯାଉଛନ୍ତି। ଏହି ବିବାହକୁ ନେଇ ଦୁହେଁ ବେଶ୍ ଉତ୍ସାହିତ ଅଛନ୍ତି। ଆଜିଠୁ ଆରମ୍ଭ ହେବ ସମସ୍ତ ବାହାଘର ପ୍ରସ୍ତୁତି। ହଳଦୀ, ମେହେନ୍ଦି ଓ ସଙ୍ଗୀତ ସମାରୋହର ଆୟୋଜନ ହେବ। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଚାଲିବ ସମସ୍ତ କାର୍ଯ୍ୟକ୍ରମ। ଗତ ନଭେମ୍ବର ମାସରୁ ଆରମ୍ଭ ହୋଇଥିଲା ବାହାଘର ସମ୍ବନ୍ଧୀୟ ସମସ୍ତ ଯୋଜନା। ହାର୍ଦ୍ଦିକଙ୍କୁ 29 ବର୍ଷ ହୋଇଥିବା ବେଳେ ନତାଶାଙ୍କୁ 30 ବର୍ଷ। ଉଭୟଙ୍କ ବିବାହକୁ ନେଇ ବେଶ୍ ଚର୍ଚ୍ଚା ଆରମ୍ଭ ହୋଇଛି। ପୂର୍ବରୁ ଉଭୟଙ୍କ ପ୍ରେମକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଥିବା ବେଳେ ଦୁହେଁ କୋର୍ଟ ମ୍ୟାରେଜ କରିଥିଲେ। ଏବେ ବୈଦିକ ରୀତିନୀତି ଅନୁସାରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ହାର୍ଦ୍ଦିକ ଏପର୍ଯ୍ୟନ୍ତ ଭାରତ ପାଇଁ 11ଟି ଟେଷ୍ଟ, 66ଟି ଦିନିକିଆ ଓ 87ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ନିକଟରେ କ୍ରିକେଟର କେଏଲ୍ ରାହୁଲ ଓ ଆଥିୟାଙ୍କ ବିବାହ ଏବଂ ଅକ୍ଷର ପଟେଲଙ୍କ ବିବାହକୁ ନେଇ ବେଶ୍ ଚର୍ଚ୍ଚା ତଥା ପ୍ରଶଂସା ସାଉଁଟୁଥିବା ବେଳେ ପୁଣି ଥରେ ବୈଦିକ ରୀତିରେ ବିବାହ କରିବାକୁ ଯାଉଛନ୍ତି ଭାରତୀୟ କ୍ରିକେଟ ଦଳର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଓ Serbia model Natasa Stankovic. Bureau report, Sambad Digital.